ହାତୀ ଆକ୍ରମଣରେ ଜଣେ ଆହତ। ଚମ୍ପୁଆ ରେଞ୍ଜ ଖଳାରେ ଧାନ ଜଗିଥିବା ବେଳେ ହାତୀ ହାବୁଡ଼ରେ ପଡ଼ି ଜଣେ ଆହତ ହୋଇଥିବା ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ତେବେ ଏକ ଗୋଠ ଛଡ଼ା ଦନ୍ତ ହାତୀ ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ଜୟନ୍ତୀନାପୁର ଗ୍ରାମରେ ପଶି ଆସୁଥିବା ବେଳେ ହାତୀ ଗ୍ରାମବାସୀଙ୍କୁ ଅନେକ ହନ୍ତସନ୍ତ କରିଛି। ଏହାପରେ ଗ୍ରାମବାସୀମାନେ ହାତୀକୁ ଘଉଡ଼େଇବା ପାଇଁ ଉଦ୍ୟମ କରିଥିଲେ। ହାତୀ ଯିବା ବେଳେ ଗାଁ ମୁଣ୍ଡରେ ଖଳାରେ ଧାନ ଜଗିଥିବା ଖଗେଶ୍ୱର ହୁଣ୍ଡା ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀ ତାକୁ ଶୁଣ୍ଢରେ ପିଟି ଦେବାରୁ ସେ ଆହତ ହୋଇଥିଲେ। ଗ୍ରାମବାସୀ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ଗୋଠଯୋଡ଼ା ହାତୀଟି ମୟୂରଭଞ୍ଜ ପଟୁ ବୈତରଣୀ ନଦୀ ପାର ହୋଇ ଚମ୍ପୁଆ ରେଞ୍ଜରେ ପତଳା ଜଙ୍ଗଲରେ ପ୍ରବେଶ କରିଥିଲା। ହାତୀଟିର ଗତିବିଧି ଉପରେ ବନ ବିଭାଗ ମଧ୍ୟ ନଜର ରଖିଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।